ଚାରିଆଡେ ହୋ ହାଲ୍ଲା, ଉତ୍ତେଜନା। ପୁରା ହସ୍ପିଟାଲ ପରିସର ଉଠୁଥିଲା ପଡୁଥିଲା। କେମିତି ବା ନ ହେବ, କୁନି ପିଲାଟିର ପା ଜୀବନ ଚାଲିଯାଇଛି ଏ ଡାକ୍ତରଖାନାର ଭୁଲ ମେଡିସିନ ପାଇଁ। ଦେଖୁନାହାନ୍ତି କେମିତି ଶୋଇଲା ଭଳି ଲାଗୁଛି ପିଲାଟି, ହେଲେ ଦେହରେ ତାର ଜୀବନ ନାହିଁ। କୋଉ ବାପା ମା ସମ୍ଭାଳି ହେଇ ରହିବେ, ଥରେ ଭାବନ୍ତୁ। ହଁ ଆଜ୍ଞା, ଡାକ୍ତର ଦେଲେ ଭୁଲ ମେଡିସିନ, ମରିଗଲା 13 ମାସର ପିଲା। ଆହା, କେଡ଼େ ସୁନ୍ଦରିଆ ପିଲାଟେ! ଯିଏ ଦେଖୁଥିଲା ତା ପାଟିରୁ କେବଳ ଏଇ କଥା ହିଁ ବାହାରୁଥିଲା, ଡାକ୍ତରଖାନା ବେଡ୍ରେ ପଡ଼ିଥିବା ଏ ପିଲାଟିର ଜୀବନ ଚାଲିଯାଇଛି ଭୁଲ ମେଡିସିନ ପାଇଁ। ଏଭଳି କିଛି ଅଭିଯୋଗ ଆସିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ। କିଛି ସୋସିଆଲ ମିଡିଆ ଗାଇଡଲାଇନ୍ସ କାରଣରୁ ଆମେ ଶିଶୁଟିର ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖାଇ ପାରୁନୁ। 13 ମାସର ଶିଶୁ ମୃତ୍ୟୁକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଭୁଲ ମେଡିସିନରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କହିବାକୁ ଚାହିଁବୁ ଯେ ଗତକାଲି ଦିନବେଳା ଶିଶୁଟି ଆସିଥିଲେ, ଚିକିତ୍ସା ହୋଇ ଘରକୁ ଯାଇଥିଲେ। ରାତିରେ ପୁଣି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ପୁଣି ତାଙ୍କୁ ହସ୍ପିଟାଲ ଆଣିଥିଲେ ପରିବାର ଲୋକେ। ତେବେ ହସ୍ପିଟାଲରେ ଡ୍ୟୁଟିରେ ଥିବା ଡାକ୍ତର ମେଡିସିନ ଦେଇଥିଲେ। ଏହାପରେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଶିଶୁର ମୃତ୍ୟୁ ହେବା ପରେ ଚିକିତ୍ସା କରିଥିବା ଡାକ୍ତର ସେଠାରୁ ଚାଲିଯାଇଥିଲେ। ପରେ ଯେଉଁ ଡାକ୍ତର ଆସିଥିଲେ, ସେ ଭୁଲ ମେଡିସିନରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ କହିଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଡାକ୍ତରଙ୍କ ଅବହେଳା ଦାବି କରି ପରିବାର ଲୋକେ ଡାକ୍ତରଙ୍କ ଗିରଫ ସହ ନିଲମ୍ବିତ ଦାବି କରିଛନ୍ତି। Bureau report, K News Odisha.